ପାଣି ପାଇଁ ହାହାକାର, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗ୍ରାମବାସୀ, ଶୁଣିଲାନି ପ୍ରଶାସନ। ସରକାରଙ୍କ ମାଳ ମାଳ ଯୋଜନା ମଧ୍ୟରେ ପାନୀୟ ଜଳ ଯୋଗାଣ ଯୋଜନା ଅନ୍ୟତମ। କିନ୍ତୁ ଏହି ଯୋଜନାରୁ ବଞ୍ଚିତ ଭୀମପୁର ପଞ୍ଚାୟତ ଅନ୍ତର୍ଗତ ଫୁଲପଟି ଗ୍ରାମ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଗ୍ରାମରେ ଗୋଟିଏ ମାତ୍ର ନଳକୂପ ରହିଛି। ତାହା ମଧ୍ୟ ଦୀର୍ଘଦିନ ହେବ ଖରାପ ହୋଇଥିବା ଯୋଗୁଁ ଲୋକେ ଆଖପାଖରେ ଥିବା କୂପ ଏବଂ ନଦୀ ଓ ନାଳରୁ ପାଣି ଆଣନ୍ତି। ଯାହାଫଳରେ ଲୋକଙ୍କୁ ହଇଜା, ମିଳିମିଳା ବ୍ୟାପିବା ସମ୍ଭାବନା ଦେଖାଦେଇଛି। ଏନେଇ ବାରମ୍ବାର ରାଜସ୍ୱ ନିରୀକ୍ଷକ, ଗୁଣୁପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ତହସିଲଦାରଙ୍କୁ ଯୋଗାଯୋଗ କରିଥିଲେ, କିନ୍ତୁ ସମସ୍ୟାର ସମାଧାନ ନ ହେବା ଯୋଗୁଁ ଆଜି ଉକ୍ତ ଗ୍ରାମର ସରପଞ୍ଚଙ୍କ ସହ ଗ୍ରାମବାସୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଦୁଃଖର ବିଷୟ ଏହିକି ଯେ କାର୍ଯ୍ୟାଳୟ ଆଗରେ ଦୀର୍ଘ ସମୟ ଧରି ଠିଆ ହୋଇଥିଲେ ମଧ୍ୟ ସେମାନଙ୍କୁ କେହି ଜଣେ ହେଲେ ମଧ୍ୟ କର୍ମଚାରୀମାନେ ଦୁଃଖ ବୁଝିବାକୁ ଆସିନଥିଲେ। ଏଣୁ ନିରାଶ ହୋଇ ଫେରିଲେ ଗ୍ରାମବାସୀ। ବିଷମକଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।